ସବୁବେଳେ ଚାଟୁଛୁ, ଜଲ୍ଦି ଖା। Welcome back to my channel and thank you so much for watching Hitesha Happy World. ଯେମିତିକି ଆପଣମାନେ ଟାଇଟଲ୍ ଦେଖି ସାରିଛନ୍ତି କି ଫିଲହାଲ ଏବେ ସାନ ଭଉଣୀ ଆଉ ବାପା ଆସୁଛନ୍ତି ମୋ ରୁମ୍କୁ। ମାନେ ହାର୍ଡ଼ଲି ସେମାନେ 2-3 ଘଣ୍ଟା ହିଁ ରହିପାରିବେ, because କାଲି ମାନେ ଗୋଟେ କାମ ପାଇଁ ସେମାନଙ୍କୁ ଟିକେ ଯିବାର ଅଛି, ଟ୍ରାଭେଲ୍ କରିବାର ଅଛି ଆଣ୍ଡ ସେମାନେ ଭୁବନେଶ୍ୱରରୁ ହିଁ ବସ୍ ଚେଞ୍ଜ କରିବେ। That's Y ମୁଁ ସକାଳର ଗୋଟେ କ୍ଲିପ୍ ଲଗେଇଛି କି ଯେଉଁଥିରେ କି ମୁଁ ଯାଇଥିଲି ବାହାରକୁ and bus ticket and all ସବୁ କିଛି ଦେଖିକି ଆସିଲି। ସେଥିପାଇଁ ତ ବାପା ଆସିଛନ୍ତି ମାନେ ସେଥିପାଇଁ ପ୍ରିପାରେସନ୍ ତ କରୁଛି ଆଣ୍ଡ ମୁଁ କ'ଣ ପ୍ରିପାରେସନ୍ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ଆଜିର ବ୍ଲଗ୍କୁ ଏଠି ଡେଲି ବ୍ଲଗ୍ରେ ଅପଲୋଡ଼ କରିବା ପାଇଁ ଯାଉଛି। I Hope ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ବାପାଙ୍କ ଆସିବା ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଫିଲହାଲ ମୁଁ ହେଉଛି ଲଞ୍ଚ ବନେଇବା ପାଇଁ ଯାଉଛି, କାହିଁକି ନା ସେମାନେ ଯେହେତୁ ଆସୁଛନ୍ତି, ସକାଳୁ ବାହାରିଲେଣି, ସେମାନେ ଲଞ୍ଚ ହିଁ କରିନାହାନ୍ତି। ସେମାନଙ୍କ ପାଇଁ ମୁଁ ଲଞ୍ଚ ଫାର୍ଷ୍ଟ ପ୍ରିପେୟାର କରୁଛି। ତ ଆଜି ଗୁରୁବାର ବି ଅଛି, ତ ସେଥିପାଇଁ ମୁଁ ଭାବିଛି ଆଜି ବନେଇବି ଡାଲମା, କଦଳୀ ଭଜା ଆଉ ଭାତ ବନେଇବି। ମାମା ପାଇଁ ଟିଫିନ୍ ବି ବନେଇବି, କାହିଁକିନା ସେମାନେ ହୋଲ୍ ନାଇଟ୍ ଟ୍ରାଭେଲ୍ କରିବେ, କାଲି ସକାଳେ ଯାଇକି ପହଞ୍ଚିବେ ଜାଗାରେ। ତ ସେଥିପାଇଁ ମୁଁ ଏବେଠୁ ସବୁ ଷ୍ଟାର୍ଟ କରିବା ଠିକ୍ ହେବ। ଅଲମୋଷ୍ଟ 3ଟା ବାଜିଲାଣି, ସେମାନେ 5ଟା ବେଳେ ଆସି ପହଞ୍ଚିବେ, ସେମାନେ ଖାଇନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍। କୁକରରେ ଡାଲମା ସିଟି ମରା ଚାଲିଛି ଆଣ୍ଡ ମୁଁ ଏଠି କଦଳୀ କାଟୁଛି କଦଳୀ ଫ୍ରାଏ ପାଇଁ। ମୋତେ ଆକ୍ଚୁଆଲି ଡାଲମା ସହିତ କଦଳୀ ଫ୍ରାଏ ତ ବହୁତ ଭଲ ଲାଗେ, ଇଭେନ୍ ବାପାଙ୍କୁ ବି ବହୁତ ପସନ୍ଦ, ସିପି ବି ବହୁତ ଖାଏ। ସେଥିପାଇଁ ମୁଁ ଭାବିଲି ଆଣ୍ଡ ଗୁରୁବାର ବି ଅଛି, ମୁଁ ଟିକେ ଭଲ ଲଞ୍ଚ ବି ହେଇଯିବ, ତ ସେଥିପାଇଁ ହିଁ ମୁଁ ଆଜି ବନଉଛି ଡାଲମା। ଡାଲମା ଅଲରେଡ଼ି ମୁଁ ପରିବା ଫରିବା କାଟିକି ସବୁ ଚଢ଼େଇ ସାରିଛି, ବାସ୍ ଘିଅ ଛୁଙ୍କ ଦେବା ବାକି ଅଛି ସିଟି ମାରି ସାରିଲା ପରେ। ଆଣ୍ଡ କଦଳୀ କଟା ଚାଲିଛି। ଆପଣମାନଙ୍କ ଘରେ ସବୁ କ'ଣ କ'ଣ ହେଇଛି ରେଡ଼ି ଗୁରୁବାର ପାଇଁ? ଫିଲହାଲ ମୋର ସବୁ କିଛି ରେଡ଼ି ଅଛି। ମୁଁ ଏଠି ଦେଖିଦେଉଛି, ଏଠି ସବୁ ଖାଇବା ରେଡ଼ି ଅଛି। ଏଇଟା ମୋର ଡାଲମା ରେଡ଼ି ଅଛି ଆଣ୍ଡ ଏଠି ମୋର କଦଳୀ ଭଜା ରେଡ଼ି ଅଛି। ସୋ ଏବେ ମୁଁ ଚାଲିଲି ସେମାନଙ୍କୁ ପିକ୍ କରିବା ପାଇଁ, because ସେମାନେ ଆସି ପହଞ୍ଚି ସାରିଲେଣି। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କିଛି ନଥିଲା ଆମ ପାଖରେ ଏଠି ଥିଲେ, କିଛି ନଥିଲା।
ଗୋଟେ ଖଣ୍ଡ ଘର କିଣା କେତେ କଷ୍ଟ ମୋତେ ଏଠି। ଛାତ ଗୋଟେ ଘର ଯାଉ ଯାଉ କିଣି ଦେଇଥାନ୍ତ। କ୍ୟାମେରାମ୍ୟାନ୍ ଆମର ଆସିଯାଇଛନ୍ତି।
ପାପା, ବାପା।
ହାଏ ପାପା। ତୁ ତମ ମୁହଁ ଦେଖଉନୁ।
ନା, ମୋ ମୁହଁ ଦେଖାଉନି।
ହଁ, ଦେଖଉନୁ।
ନା।
ତତେ ଲୋକ ସବୁ ଖୋଜୁଛନ୍ତି, ସିପିକ ଦିଦି କେବେ ଆସିବ, ସିପିକ ଦିଦି ଆଇଲା।
ହଁ, ଏଇଠି ଏୟାରପୋର୍ଟ ସେପଟ ଇଆଡ଼କୁ ସେ କହିଲା, ଭାଇ ନା ମୁଁ ଯା ଗାଡ଼ି ଆଉ ଯେ ରଖିବ ସେଇଠି।
ମାନେ ତ ସେମ୍ପଡ଼ି ଭଳିଆ ଦେଖାଯାଉଛି। ସେମ୍ପଡ଼ି ନାନୀ, ଖା। କ'ଣ ନୂଆ ବୋଉ ଭଳିଆ ଚାଟୁଛୁ? ଜଲ୍ଦି ଖା। Hey guys, welcome back to my channel. ଆପଣମାନେ ଲାଷ୍ଟ କ୍ଲିପ୍ ଦେଖିଥିବେ କି ସେମାନେ ଘରେ ଥିଲେ, ଘରେ ଖାଉଥିଲେ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ହେଉଛି ବସ୍ ଟିକେଟ୍ କରିବା ପାଇଁ, ମୁଁ ତ ଆପଣଙ୍କୁ କହିଥିଲି, ଆପଣ ଫର୍ଷ୍ଟ କ୍ଲିପ୍ରେ ଦେଖିଥିବେ କି ମୁଁ ସ୍କୁଟିରେ ଯାଇଥିଲି, ବସ୍ ଟିକେଟ୍ ବଗେରା ବୁକ୍ କରିକି ଆସିଥିଲି। ତ ମୋତେ ସେଠି କୁହାଯାଇଥିଲା କି 8ଟା 8:30 ବେଳେ ବସ୍ ମାନେ ବରମୁଣ୍ଡାରୁ ଛାଡ଼ିବ। That's ମୁଁ ମୋ ସେଇ ହିସାବରେ ବାପା ଆଣ୍ଡ ସିପି ଆସି ପହଞ୍ଚନ୍ତି, ମାନେ ସେମାନଙ୍କୁ ମୁଁ ପିକ୍ କରିକି ଘରକୁ ନେଇକି ଆସି ପହଞ୍ଚି। ଏକ୍ଜାକ୍ଟ ମୁଁ ଦେଖିଛି 6ଟା ବାଜିଥିଲା, 6ଟା 5 ଆଡ଼େ ହେଇଥିଲା। ମୁଁ ସେମାନଙ୍କୁ ନେଇ ଘରେ ଏଣ୍ଟ୍ରି କରିଛି। ତାପରେ ଆମେମାନେ ଜଷ୍ଟ ବସିଛୁ, ମୁଁ ବାପାଙ୍କୁ କହିଲି, ବାପା, ସେଫ୍ ସାଇଡ଼୍ ପାଇଁ ତମେ ଟିକେଟ୍ରେ କଣ୍ଡକ୍ଟର ନମ୍ବର ଅଛି, ତମେ ଫୋନ୍ କରିଦିଅ। ଆଣ୍ଡ କଣ୍ଡକ୍ଟରକୁ ବାପା ଫୋନ୍ କରିଦେଲେ, ତ ସିଏ କହିଲେ କି 7ଟା ବେଳେ ଛାଡ଼ୁଛି, ମାନେ 6ଟା ହେଇଛି ଆଣ୍ଡ 7ଟା ବେଳେ ବସ୍ ଛାଡ଼ୁଛି। ତ ଆମକୁ ଏନି ହାଉ 6:30 ସୁଦ୍ଧା ଏଠୁ ବାହାରିବାର ଅଛି। ରୁମ୍ରୁ ବାହାରିଲେ, କାହିଁକିନା ଟ୍ରାଫିକ୍ ଅଛି ରାସ୍ତାରେ, ତ ମୁଁ ନେଇକି ଡ୍ରାଇଭ୍ କରିକି ତାଙ୍କୁ ଛାଡ଼ିବି ପୁଣି ଠିକ୍ ଠାକ୍ ଟାଇମ୍ରେ ହେଲେ ହେବ ନା।
ତ ବାପା ବି କହିଲେ, ତୁ ଆଉ ଟିଫିନ୍ ତ ବନେଇ ପାରିବୁନି, ତୁ ଯାହା ବନେଇଛୁ ଖାଇବା ପାଇଁ ଦେଇଦେ, ମୁଁ ଖାଇଦେଇକି ପଳେଇବି। ତ ମୁଁ କହିଲି, ନା ନା, ତମମାନେ କ'ଣ ରାତିରେ କ'ଣ ଖାଇବ କ'ଣ ନାହିଁ କିଛି ଠିକ୍ ନାହିଁ ନା। That's Y ମୁଁ ଆପଣମାନେ ଗାଇଜ୍ ବିଲିଭ୍ କରିବେନି, thank you. ଦିଦି ବି ଥିଲେ, ଲାଇକ୍ ମୁଁ ଯେଉଁ କୁକ୍ ଲଗେଇଛି ନା, ଦିଦିଙ୍କୁ ବି ଡାକିଲି। ମୁଁ କହିଲି, ଦିଦି, ଟିକେ ଆସିକି ପହଞ୍ଚ ଜଲ୍ଦି, ମୋତେ ଟିକେ ହେଲ୍ପ କର। ଦେଲେ ଏମିତି ଏମିତି କଥା। 8ଟା 8:30 ବେଳେ ଟାଇମ୍ ଥିଲା ନା, ଆମେ ସେଇ ହିସାବରେ ପ୍ଲାନିଂ କରିଥିଲୁ। ମୁଁ କହିଦେଇଥିଲି କି ତମେ ଯେଉଁ ଟାଇମ୍ରେ ଆସ, ତାଠୁ ଟିକେ ଜଲ୍ଦି ପଳେଇ ଆସିବ ଟିକେ, ଏମିତି ଏମିତି ଟିଫିନ୍ ବୁକ୍ ପ୍ୟାକ୍ କରିଦେଲେ ବାପା ଆଣ୍ଡ ସିପି ନେଇକି ପଳେଇବେ। ତ ସିଏ ବି ତାଙ୍କୁ ଫୋନ୍ କରିଛି, ତାଙ୍କୁ ବି ମୁଁ କହିଲି, ମୁଁ କହିଲି ଏମିତି ଏମିତି 7ଟା ବେଳେ ଅଛି, ଆମ ହାତରେ ଆଉ ଅଧଘଣ୍ଟା ଟାଇମ୍ ଅଛି, ଆମକୁ ବାସ୍ ଖାଇବା ବନେଇକି ପଠେଇବାର ଅଛି। ତ ସିଏ ବି ଆସିଲେ। ତାଙ୍କୁ ମୁଁ କହିଲି କି ତୁମେ ରୁଟି ବନାଅ, ଚୁଡ଼ା ଭଜା ବନାଅ ଆଣ୍ଡ ମୁଁ ଏପଟେ ତରକାରୀ ବନାଉଛି। ସାଙ୍ଗେ ସାଙ୍ଗେ କୁକିଂ କରିକି ପ୍ୟାକ୍ କରୁ କରୁ ବି ଅଲମୋଷ୍ଟ 7:45, 50 ହେଇଯାଇଥିଲା, 7:40, ସରି, 6:50 ଆଡ଼େ ହେଇଯାଇଥିଲା। ଦେନ୍ ସାଙ୍ଗେ ସାଙ୍ଗେ ମୁଁ ପ୍ୟାକ୍ କରିକି ବାହାରିଲି, ମୁଁ ଗାଡ଼ି ନେଇକି ଗଲି। ମାନେ ଏତେ ହଚପଚ ହେଇଗଲି ନା ମୁଁ, ଇଭେନ୍ ମୁଁ କ୍ୟାମେରା ଧରିକି ମୁଁ ବ୍ଲଗ୍ ବନେଇବାଟା ମୋ ଦ୍ୱାରା ପସିବଲ୍ ହେଲାନି। ତାପରେ ଯେତେ ହେଲେ ବି ସେ ଟ୍ରାଭେଲ୍ କରିକି ଆସିଛି, ତାକୁ ତ ମୁଁ କ୍ୟାମେରା ଧରେଇବିନି, ସେ ବହୁତ ଟାୟାର୍ଡ଼ ବି ଥିଲା। ମୁଁ କହିଲି, ତୁ ଖାଇକି ଟିକେ ରେଷ୍ଟ ନେ, ମୁଁ ତା ଭିତରେ ସବୁ କରିଦେଉଛି। ତ ଗାଇଜ୍, ମୁଁ ନା ଟୋଟାଲି ଭିଡ଼ିଓ ବନେଇ ହିଁ ପାରିଲିନି ଆଣ୍ଡ ବ୍ଲଗ୍ ଅଲରେଡ଼ି ମୁଁ ଯେତିକି ଟାଇମ୍ ଦେଖିଥିଲି, 4 ମିନିଟ୍ ସମଥିଙ୍ଗର ହେଇଥିଲା ଡ୍ୟୁରେସନ୍। ଦେନ୍ ମୁଁ କହିଲି କି ଆରେ, ଏତେ ଜଲ୍ଦି ଜଲ୍ଦିରେ ସବୁ ହେଲା ଯେ ମୁଁ ଆଉ ଭିଡ଼ିଓ ବି ରେକର୍ଡ଼ କରିପାରିଲିନି। ମୁଁ ଏକା ଯେତେବେଳେ ଥାଏ ନା, ମୁଁ ଫୋନ୍ ଧରିକି ଡ୍ରାଇଭିଂ ଟାଇମ୍ରେ ମୁଁ ଆକ୍ଚୁଆଲି ଫୋନ୍ରେ କରେନି ଭିଡ଼ିଓ। ଯେତେବେଳେ ପୁରା ଫାଙ୍କା ରୋଡ଼ ଥାଏ ସେତେବେଳେ କରେ। ବଟ୍ ମୁଁ ଯେଉଁ ରୋଡ଼ରେ ସେମାନଙ୍କୁ ନେଇକି ବରମୁଣ୍ଡା ଛାଡ଼ିଲି ନା, ସେଇଟା ବହୁତ ଟ୍ରାଫିକ୍ ବାଲା ଏରିଆ ଥିଲା। ମାନେ ସିଗ୍ନାଲ୍ ପରେ ସିଗ୍ନାଲ୍, ଚାରିଟା କି ପାଞ୍ଚଟା ସିଗ୍ନାଲ୍ ଅଛି, ମୁଁ ତାକୁ କ୍ରସ୍ କରିକି ଯାଉଥିଲି। ତ ସେଠି ମୁଁ ବ୍ଲଗ୍ ବନେଇବା ଠିକ୍ ହେବନି। ତା ବାଦେ ବି ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ ବି ଥିଲି। ଆଣ୍ଡ ତାପରେ ଖାଇବା ପିଇବା ଏଟା ସେଟା, ବହୁତ ଜଲ୍ଦି ଜଲ୍ଦି ଆମେମାନେ ସବୁ ଖାଇବା ପିଇବା ବନେଇଥିଲେ ନା, ତ ସେଥିପାଇଁ ତ ମୁଁ ଆଉ ବିଲକୁଲ ବି ବ୍ଲଗ୍ ବନେଇ ପାରିଲିନି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିଦେବି କି ଏକ୍ଜାକ୍ଟଲି କ'ଣ କ'ଣ ହେଇଥିଲା, କ'ଣ ନାହିଁ। ଏଇଆ ହିଁ ହେଇଥିଲା। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ବାବାଙ୍କୁ ନେଇକି ମୁଁ 7ଟାରେ ଛାଡ଼ିଲି, ସେମାନେ 7ଟାରେ ବସ୍ରେ ବସିଲେ। ବାପା ପାଖାପାଖି ଅଧଘଣ୍ଟେ ଘଣ୍ଟେ ପରେ ମୋତେ ଫୋନ୍ କଲେ, କହିଲେ, ହ୍ୟାପି, ତୁ ଯେଉଁଟା ଶୁଣିଥିଲୁ ଠିକ୍ ଥିଲା। ମୁଁ କହିଲି, ମାନେ? ବସ୍ ଆକ୍ଚୁଆଲି 7ଟା ବେଳେ ଯେଉଁଟା ଗୋଟେ ବରମୁଣ୍ଡାରୁ ଛାଡ଼ିଲାନି, ଆକ୍ଚୁଆଲି ସେ ବସ୍ ବରମୁଣ୍ଡାରୁ ଛାଡ଼ିଲା, ଗଲା କଟକ, କଟକରୁ ବାଦାମବାଡ଼ିରୁ ଲୋକଙ୍କୁ ଉଠେଇଲା, ପୁଣି ଆଉ ଥରେ ବରମୁଣ୍ଡା ଆସିଲେ, ବରମୁଣ୍ଡାରୁ ତାପରେ ଖୋର୍ଦ୍ଧା ଦେଇକି ସେମାନେ ସେପଟ ଲାଇନ୍କୁ ଯାଇଛନ୍ତି, ଭବାନୀପାଟଣା ଲାଇନ୍କୁ ଯାଇଛନ୍ତି। ମୁଁ କହିଲି, ଭାଇ, ତାହେଲେ ତ ସେ ଠିକ୍ ଟାଇମ୍ କହିଥିଲେ 8ଟା 8:30, କିନ୍ତୁ କଣ୍ଡକ୍ଟର କହିଥିଲେ, ଆମେ ଫୋନ୍ କରିଥିଲୁ, ତାକୁ ସେଇଟା ଇନଫର୍ମ କରିବାର ଥିଲା କି ସାର୍, ଆପଣ କ'ଣ ପାଇଁ ଏତେ ଜଲ୍ଦି ଆସୁଛନ୍ତି? ଆପଣଙ୍କର ତ ଭୁବନେଶ୍ୱରଟା ଛାଡ଼ିବା ଟାଇମ୍ ଅଛି 8ଟା 8:30, ଆପଣ ଆରାମସେ ଆସନ୍ତୁ। ନାଇଁ, ସିଏ ପୁରା ଜଲ୍ଦି, ନାଇଁ, ଆମେ 7ଟାରେ ବସ୍ ଛାଡ଼ୁଛୁ, ଆପଣ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି କେମିତି? ମୁଁ ବି ସେଇ ଟେନସନ୍, ଏତେ ଜଲ୍ଦି ଜଲ୍ଦି କଲି, ମାନେ ହାତରେ ବିଲକୁଲ ଟାଇମ୍ ନଥିଲା। ମାନେ ଘଣ୍ଟାଟେ ଭିତରେ ମୁଁ ଖାଇବା ରେଡ଼ି କରିବି, ତାକୁ ପ୍ୟାକ୍ କରିବି, ପୁଣି ନିଜେ ଯାଇକି ଛାଡ଼ିକି ଆସିବାଟା ମୋ ପାଇଁ ବହୁତ ଟଫ୍ ଥିଲା। ମୋତେ ଲାଗୁନଥିଲା ମୁଁ କରିପାରିବି ବୋଲି, ବଟ୍ ଭଗବାନଙ୍କ ଦୟାରୁ ହେଇଗଲା। ମୋତେ ଦିଦିଙ୍କ ହେଲ୍ପ ବି ମିଳିଗଲା ନା, ସେଥିପାଇଁ ମୁଁ କରି ତ ପାରିଲି। ବଟ୍ ଏତେ ଜଲ୍ଦି ବି ଯାଇକି ପହଞ୍ଚିକି ବି ଫାଇଦା କ'ଣ ହେଲା? ସେମାନେ ବେକାରରେ ବସିକି ରହିଲେ। ମୁଁ କହିଲି, ସେଇଟା ଯେତେବେଳେ ବାବା ତମେ ଫୋନ୍ କରିଥିଲ, ଆଟଲିଷ୍ଟ ସିଏ ଏଇଟା ଇନଫର୍ମ କରିବାର ଥିଲା। ଯଦି ଇନଫର୍ମ କରିଥାନ୍ତେ, ଆମେ ଆମର ଠିକ୍ 8ଟା 8:30 ବେଳେ ବାହାରିକି ଯାଇଥାନ୍ତୁ। Because ମୁଁ କାଉଣ୍ଟର ଯେତେବେଳେ ପଚାରିଥିଲି, ମୋତେ କହିଥିଲେ କି 8ଟା 8:30 ବେଳେ ସେ ଛାଡ଼ୁଛନ୍ତି। ବଟ୍ ଯେତେବେଳେ ମୁଁ ବାପାଙ୍କୁ କହିଲି ଟିକେ ଫୋନ୍ କରିଦେ କନଫର୍ମେସନ୍ ପାଇଁ, because କେତେବେଳେ ଛାଡ଼ୁଛି କ'ଣ ନାହିଁ, ଆଉ ତମେ କେଉଁଠୁ ଉଠିଲେ ଇଜି ହେବ। ସେ ସେଇ ଟାଇମ୍ରେ ଯେଉଁ ଭଳିଆ କହିଲେ କି ନାଇଁ, ଆମେ 7ଟା ବେଳେ ଛାଡ଼ିଦେବୁ, ଆମେ ଡରି, ମୁଁ ତ ଡରିକି ଛାନିଆ। ମୁଁ କହିଲି, ମୁଁ ଟିକେଟ୍ କରିଛି, ଭୁଲ ହେବ ଯେ ବାପା ମୋତେ ଗାଳି ଦେବେ, ମୁଁ ସେଇ ଡର। ତାପରେ ମୁଁ ଜାଣିଲି ସେମାନେ ଏଠୁ ପୁଣି ଆଉଥରେ ମାନେ ବସ୍ରେ ଗଲେ କଟକ, କଟକରୁ ସେଠୁ ପ୍ୟାସେଞ୍ଜରକୁ ଚଢ଼େଇଛନ୍ତି, ପୁଣି ବରମୁଣ୍ଡା ଆସିଛନ୍ତି, ବରମୁଣ୍ଡାରେ ବି ପୁଣି ଆଉଥରେ ପ୍ୟାସେଞ୍ଜର ଚଢ଼ା ହେଇଛି, ତାପରେ ସେମାନେ ଭୁବନେଶ୍ୱର ଛାଡ଼ିଛନ୍ତି। I like, ହେଁ, ମୁଁ ଗୋଟେ ଫଟୋ ବି ଉଠେଇ ପାରିଲିନି, ମୁଁ 5 ମିନିଟ୍ ବି କଥା ହେଇପାରିନି। ହଁ, that's a different thing. ସେମାନେ କାଲି ପୁଣି ଆଉଥରେ ରିଟର୍ନ ଯେତେବେଳେ ଆସିବେ, ସେମାନେ ଏଠି ଷ୍ଟେ କରିକି ଯିବେ, ବାପା ଆଣ୍ଡ ସିପି ଷ୍ଟେ କରିକି ଯିବେ। ବଟ୍ କ'ଣ ପାଇଁ, ମାନେ ତମକୁ ତ କୁହାଯାଇଛି କି ଯେଉଁ ଟାଇମ୍ରେ ଛାଡ଼ିବାର ଥିଲା ସେଇ ଟାଇମ୍ଟା କହିବାର ଥିଲା, ତମେ 7ଟା ବେଳେ କ'ଣ ପାଇଁ କହିଲ? ମୋତେ ବହୁତ ବହୁତ ରାଗ ଚିଡ଼ିଲା ସେ କଣ୍ଡକ୍ଟର ଉପରେ। କୁଛ ବି ମାନେ କମନ୍ ସେନ୍ସ ଆମର ଗୋଟେ ଜିନିଷ ବି ନାହିଁ ୟା ଲୋକଙ୍କ ପାଖରେ। ଛାଡ଼, ଯାହା ତ ହେବା କଥା ହେଇସାରିଥିଲା। ବାବା କହିଲେ, ହଁ ଚାଲ, ଯାହା ହେବା କଥା ତ ହେଇସାରିଥିଲା। ବାବା ତ ରାଗିଲେନି, ବଟ୍ ମୋତେ ଟିକେ ବହୁତ ଖରାପ ଲାଗିଲା କି ଏତେ ଜଲ୍ଦି, କାହିଁକିନା ସେମାନେ ବାଲେଶ୍ୱରରୁ ବସ୍ରେ ଆସିଛନ୍ତି, 4-5 ଘଣ୍ଟା ବସିଛନ୍ତି, ତା ବାଦେ ବି ଏଠି ଆସି ଘଣ୍ଟାଟେ ବି ଟିକେ ରେଷ୍ଟ ବି ନେଇପାରିଲେନି। ଦୌଡ଼ି ଦୌଡ଼ି ପୁଣି ସେମାନଙ୍କୁ ନେଇକି ଛାଡ଼ିକି ଆସିଲେ। ସେଠି ପୁଣି ଏକ୍ସଟ୍ରା ଯାହା ବି ହଉ ଘଣ୍ଟାଟେ ବସିଲେ ନା ନାହିଁ? ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗଟା ଠିକ୍ ନୁହଁ। ତାପରେ ସେ ବାବା ବସ୍ରେ ବସିସାରିଲା ପରେ ଯାଇକି, ମାନେ ବସ୍ ପୁରା ଖାଲି ଅଛି, ବାବା ଆଣ୍ଡ ସାନ ଭଉଣୀ ଅଛନ୍ତି। ସେଇଠୁ ବାବା ପଚାରିଲେ କି ବସ୍ କ'ଣ ପାଇଁ ଖାଲି ଅଛି? ସେଇଠୁ ସେ କଣ୍ଡକ୍ଟର ସେତେବେଳେ ତାଙ୍କୁ କହୁଛି, ସେତେବେଳକୁ ଅଲମୋଷ୍ଟ କଟକ ହେଇସାରିଲାଣି। ମୁଁ କହିଲି, ବାବା, ତାହେଲେ ଏବେ ଓହ୍ଲେଇ ପଡ଼ ଯୋଉଠି ବି। ମୁଁ ତ କଟକ ହେଇସାରିଲିଣି, କଟକରୁ ପୁଣି ଆମେ ରିଟର୍ନ ଯାଉ। ମୁଁ କହିଲି, ଆଚ୍ଛା, ଦେନ୍ ଓକେ, ଏମିତି। ବଟ୍ ଫିଲହାଲ ଏବେ ତ ମର୍ଣ୍ଣିଂରେ ମୁଁ ସେଇଥିପାଇଁ ରାତି ସାରା ଭାରି ଟେନସନ୍ ଥିଲି, ଏମାନେ କେତେବେଳେ ଯାଇକି ପହଞ୍ଚିବେ କ'ଣ ନାହିଁ, କାହିଁକିନା କାଫି ଟାଇମ୍ ହେଇଯିବ ନା ଟ୍ରାଭେଲଟା, ତ ସେଥିପାଇଁ। ବଟ୍ thank ଗଡ଼୍, ସେମାନେ ପହଞ୍ଚି ଯାଇଛନ୍ତି ଟାଇମ୍ରେ। ଆଣ୍ଡ ସେଠି ବି ସେମାନେ କାମ ପାଇଁ, ଯେଉଁ କାମ ପାଇଁ ଯାଇଛନ୍ତି, ସେ କାମ ବି ବହୁତ ଇଜିଲି ହେଇଯିବ। Let's C ଆଗକୁ କ'ଣ ହେଉଛି। I Hope ମୁଁ ଆପଣମାନଙ୍କୁ ବେଶୀ ବୋର୍ କରିନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, because ମୁଁ ଆପଣମାନଙ୍କୁ କିଛି ବି କ୍ଲିପ୍ ଦେଖେଇ ପାରିଲିନି। I am sorry for that. Next ଭିଡ଼ିଓରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye guys, love you.